ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସି ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ମୁଁ ତ ଆପଣଙ୍କୁ କହିଛି ଢେଙ୍କାନାଳ ସୋଲଗାଡ଼ିଆ ଚଣ୍ଡିଖୋଲ ପାଖ। ତ ଆଜି ଦ୍ୱିତୀୟ ଦିନର ମାହୋଲ, ଦ୍ୱିତୀୟ ଦିନର ଯାତ୍ରା। ତ ଦେଖନ୍ତୁ, ଦର୍ଶକମାନଙ୍କର ଭିଡ଼ ଲାଗିଛି। ତ ଏପଟେ ରାମଦୋଳି ପଡ଼ିଛି, ତ ଏପଟେ ଛୋଟ ପିଲା ଖେଳିବା ପାଇଁ। ଟୋଟାଲ ଆଜି ପୁରା ମାହୋଲ ଅଛି ବଜାର। ତ ଦ୍ୱିତୀୟ ଦିନରେ ତ ସେପଟେ ନାଟକ ପାଇଁ ପ୍ରସ୍ତୁତି ହେଲା, ଆଜି ବାଳିବଧ ନାଟକ। ତ ଆପଣମାନେ ଦେଖିପାରୁଥିବେ ତ ଦର୍ଶକମାନଙ୍କର କେତେ ମାତ୍ରାରେ ଭିଡ଼ ଅଛି। ତ ଦ୍ୱିତୀୟ ଦିନର ଦୃଶ୍ୟ, ଦ୍ୱିତୀୟ ଦିନର ମୋବାଇଲ କରିଥିବା ଚମତ୍କାର ଦୃଶ୍ୟ। ତ କାଲି ପ୍ରଥମ ଦିନରେ କିଛି ଅଳ୍ପ କିଛି ହେଇଥିଲା, ଆଜି ଦ୍ୱିତୀୟ ଦିନ। ତ ଦ୍ୱିତୀୟ ଦିନରେ ବର୍ତ୍ତମାନ ଗହଳି ଜମିଛି ଗୋଟେ ଦୋଳି ପଟେ। ତ ସେପଟେ ମୁଁ ଆପଣମାନଙ୍କୁ ଦେଖେଇବି, ଆହୁରି ବି ସେପଟେ ଭିଡ଼ ଅଛି। ତ ସଦା ସର୍ବଦା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଦେଖନ୍ତୁ, ତ ଟୋଟାଲ ପଡ଼ିଆ ମୁଁ ବୁଲେଇକି ଆପଣମାନଙ୍କୁ ଦେଖେଇବି। ଏ ସୋଲଗାଡ଼ିଆ ତ ଦୀର୍ଘ 3 ବର୍ଷ ଧରି ଆମେ ଏଠିକି ଆସୁଛୁ। ଏଠି ବି ଦର୍ଶକମାନଙ୍କର ଏତେ ମାତ୍ରାରେ ଭିଡ଼ ଯେ ଆପଣମାନେ ବି ଦେଖିଲେ ବି ଜାଣିପାରିବେ ଏଇଟା ନାଟକ ଆରମ୍ଭରୁ ଏତେ ଲୋକ।
ଭଗବାନ ବିଷ୍ଣୁଙ୍କର ସମସ୍ତେ ଏବଂ ସେ କହନ୍ତି, ତାଙ୍କ ଶାସ୍ତ୍ର କହେ, ହସ୍ତିନା ତାଣ୍ଡିମାନ ବି ନ ଗଚ୍ଛତି ବିଷ୍ଣୁ ଶିବ ମନ୍ଦିର। ହେଲେ ଯଦି ପାଗଳା ହାତୀ ଗୋଡ଼ଉଛି, ପାଖରେ ଶିବ ମନ୍ଦିର ଅଛି, କେହି ଯିବ ନାହିଁ, ମରିବ ପଛେ ଯିବ। ସେମିତି ଦକ୍ଷିଣ ଭାରତରେ ଅଛି, ସେମାନେ ହଉଛନ୍ତି ଶୈବ। ସେମାନେ ବି କହନ୍ତି, ହସ୍ତିନା ତାଣ୍ଡିମାନ ବି ନ ଗଚ୍ଛତି ବିଷ୍ଣୁ ମନ୍ଦିର। ଯଦି ପାଗଳା ହାତୀ ଗୋଡ଼ଉଛି, ସାମ୍ନାରେ ବିଷ୍ଣୁ ମନ୍ଦିର ଅଛି, ତଥାପି ମରିଯିବ ପଛେ ଯିବନି। ଇଏ ଦକ୍ଷିଣ ଭାରତ, ଉତ୍ତର ଭାରତର କଥା। କିନ୍ତୁ ଆପଣମାନେ ଜାଣନ୍ତୁ, ଆମ ଓଡ଼ିଶାରେ ଯିଏ ଅଛନ୍ତି, ସିଏ ହଉଛନ୍ତି ଠାକୁର ବଡ଼ ଠାକୁର, ଦେଉଳ ବଡ଼ ଦେଉଳ, ପଣ୍ଡା ବଡ଼ ପଣ୍ଡା, ଘଣ୍ଟା ବଡ଼ ଘଣ୍ଟା, ଦାଣ୍ଡ ବଡ଼ ଦାଣ୍ଡ, ଲକ୍ଷ୍ମୀ ମହାଲକ୍ଷ୍ମୀ, ଉଦଧି ମହୋଦଧି, ପ୍ରସାଦ ମହାପ୍ରସାଦ। ଯୋଉଠିକାର ବିଷ୍ଣୁ ମନ୍ଦିର ନା ଶିବ ମନ୍ଦିର? ସେ କି ମନ୍ଦିର ନା ସେ ପୂର୍ଣ୍ଣ ବ୍ରହ୍ମଙ୍କର ମନ୍ଦିର। ସେ ହଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ଯାହାକୁ ଆମେ ଦାରୁ ରୂପରେ ଦେଖୁଛେ। ସେଠି ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି, 33 କୋଟି ଦେବତା ଅଛନ୍ତି, କିନ୍ତୁ ପତାକା କୋଉଠି ଅଛି? କୋଉ ମନ୍ଦିରରେ ପତାକା ନାହିଁ, କୋଉ ମନ୍ଦିରରେ ଭୋଗ ନାହିଁ, ଏକମାତ୍ର ପତାକା ସେ ନୀଳଚକ୍ର। ବୁଝନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଯେତେ ପ୍ରତିଦିନ ଲୀଳା ହୁଏ, ସେ କଥା ସେ ନିଜେ ବୁଝନ୍ତି। ଶଙ୍କର ଆପଣ ପଶିଯିବେ, ଶ୍ରୀମନ୍ଦିରରେ ପଶିଯିବେ, ଗୁପ୍ତ ଦେଇ ଯିବେ, କୋଉ ଦ୍ୱାର ବାଟେ ଆସନ୍ତୁ ନା କାହିଁକି, ଆପଣ ଯେତେବେଳେ ସାତ ପାହାଚ ଅତିକ୍ରମ କରିବେ, ଗରୁଡ଼ ମୁଖରେ ମୁଣ୍ଡିଆ ମାରିବେ, ଦେଖିବେ ସାମ୍ନାରେ ଏପଟେ ବ୍ରହ୍ମା ଠିଆ ହେଇଛନ୍ତି, ଆମେ ଏପଟେ ଶଙ୍କର ଭଗବାନ ଠିଆ ହେଇଛନ୍ତି।
ତ ଏପଟେ ଚେୟାର ପଡ଼ିଛି, ଟିକେଟ୍ ମୂଲ୍ୟ 25 ଟଙ୍କା। ଯିଏ ଚେୟାରରେ ବସିବ 25 ଟଙ୍କା, ଆପଣମାନେ ଦେଖିପାରୁଥିବେ।
ଶ୍ରୀମନ୍ଦିରରେ ଆପଣ ଦେଖିଥିବେ ନିଶ୍ଚିତ ଭାବରେ। ମୁଁ କହିବା କହୁଛି କଣ, କାହିଁକି ନା ମହାପ୍ରଭୁଙ୍କର ଅପୂର୍ବ ଲୀଳା। ଇଚ୍ଛା କରିଛନ୍ତି ଏକାଠି ହେବା ପାଇଁ, ତାଙ୍କ ଲୋକଙ୍କ କଥା ଦେଖିବା ପାଇଁ, ସେଇଥିପାଇଁ ସମସ୍ତଙ୍କୁ ଏକାଠି ରଖିଛନ୍ତି। କିନ୍ତୁ ଗୋଟିଏ ପତାକା ଅଚଳ ଚଞ୍ଚଳ ଡାକେ ପାପି।
ବର୍ତ୍ତମାନ ଗ୍ରିଲ୍ ଘରରେ ଭିଡ଼ ବର୍ଷା ଆମ ପାଖରେ। ତ ପିଲାମାନେ ଆମର ଅଛନ୍ତି ଚଣ୍ଡିଖୋଲ ସୋଲଗାଡ଼ିଆର। ତ ବହୁ ମାତ୍ରାରେ ଭିଡ଼ ଦେଖନ୍ତୁ। ତ ଇଏ ହେଉଛି ସୋଲଗାଡ଼ିଆର ସେକେଣ୍ଡ ଦ୍ୱିତୀୟ ଦିନ ରାତି। ତ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରୁଥିବେ। ତ ଭଉଣୀମାନେ ଆମର ଅଛନ୍ତି ଆସିକି ଆମ ବର୍ଷାଙ୍କ ପାଖରେ।
ତ ନିଶ୍ଚୟ ଭିଡ଼ିଓଟି ଦେଖିବେ, କମେଣ୍ଟ କରିବେ, ସେୟାର କରିବେ। ଆର ବର୍ଷ ବି ଆସିଥିଲୁ, ଏ ବର୍ଷ ବି ଆସିଛୁ। ତ ଇଏ ତ ହେଉଛି ଗ୍ରୀନ୍ ହଲର ତୃତୀୟ ଦିନ, ଦ୍ୱିତୀୟ ଦିନର ଦୃଶ୍ୟ। ନିହାତି କାଲି ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେବି, ନିଶ୍ଚୟ ଆପଣମାନେ ଦେଖିପାରିବେ। ତ ଆମ ଟିମ୍ର ସଦସ୍ୟଙ୍କୁ ବାଗେଇକି ଦେଖି ଟିକେ ଟୁକୁ ଟିକେ ଟିକେ ଦେଖେଇ, ଆଉ ଟିକେ ଲାଗିକି ବସୁନ, ଆଉ ଟିକେ କ୍ଲୋଜ୍। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଗ୍ରୀନ୍ ହଲରେ ବର୍ଷା ପାଖରେ ଭିଡ଼, କାହିଁକିନା ପିଲାମାନେ ଚିହ୍ନିଛନ୍ତି ଆମ ବର୍ଷାଙ୍କୁ। ଆର ବର୍ଷ ଆସିଥିଲେ। ଏପଟେ ତ କଳାକାରମାନେ ଆମର ଅଛନ୍ତି, ସିନ୍କି ଯିବା ପାଇଁ ପଛଉନାହାନ୍ତି, ଆପଣମାନେ ଦେଖିପାରୁଥିବେ। ତ ଅଲରେଡ଼ି ସିନ୍କି ଯିବା ପାଇଁ ବାହାରି ପଡ଼ିଲେଣି। ତ ବାଳିବଧ ନାଟକ ଆଜି ଦ୍ୱିତୀୟ ଦିନରେ ପୁରା ସୁପର ଡୁପର ନାଟକ। ତ ଆପଣମାନେ ଦେଖିପାରୁଥିବେ ଅଲ୍ ମେମ୍ବର। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାର ଅଗଣିତ ଦର୍ଶକ। ତ ଆମ ଯାତ୍ରା ତରଙ୍ଗର ସୁପରଷ୍ଟାର ଆର୍ଟିଷ୍ଟ ବର୍ଷା, ତାଙ୍କ ପାଖରେ ସମସ୍ତେ ଅଛନ୍ତି। ତ ସେଲ୍ଫି ନେବାକୁ ଆସିଛନ୍ତି ଏଠାର ଭଉଣୀମାନେ ଏଇ ସୋଲଗାଡ଼ିଆର। ତ ଆର ବର୍ଷ ବି ଆସିଥିଲୁ, ଆର ବର୍ଷ ପରିଚିତ, ଏ ବର୍ଷ ବି ପରିଚିତ। ତ ଦେଖନ୍ତୁ ଆଜି ପୁରା ଭିଡ଼ ଅଛି। ଆଜି ତରଙ୍ଗ ପରିବାରର ନାଟକ ଆଜି ସୁପର ସୁପର ନାଟକ ଚାଲିଛି। ଆଜି ବହୁ ମାତ୍ରାରେ ଭିଡ଼ ଅଛନ୍ତି, ଆପଣମାନେ ଜାଣିପାରୁଥିବେ। ସୋଲଗାଡ଼ିଆ ମୁଁ ଆପଣମାନଙ୍କୁ କହିଛି। ଦେଖନ୍ତୁ,
ସଜିତ
ଦେଖନ୍ତୁ ଭିଡ଼ ଲାଗିଛି ବର୍ତ୍ତମାନ। ପ୍ରଥମ ଦିନ ଅପେକ୍ଷା ଆଜି କେତେ ମଜା ଲାଗୁଛି?
ବହୁତ ଖୁସି ଅଛି, ବହୁତ ମାହୋଲ ଅଛନ୍ତି, ବହୁତ ଲୋକଙ୍କ ଦର୍ଶକ, ବହୁତ ଖୁସି ଲାଗୁଛି।
ଆଁ ତ ପ୍ରଥମ ଦିନ ଅପେକ୍ଷା ଆଜି ବହୁତ ଭିଡ଼ ଅଛି, ଭିଡ଼ ଜମିଛି।
ଜୟ କିଷ୍କିନ୍ଧାଧିପତି ମହାରାଜା ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ସୁଗ୍ରୀବଙ୍କର।
ନାରାୟଣ, ଶ୍ରୀମନ ନାରାୟଣ।
ଦେବର୍ଷି, ଏଇ ଜନକୁ ଦେବର୍ଷି ସାଦରେ ପ୍ରଣାମ ଆମ୍ଭର।
ସରସ୍ୱତୀ ଭବ, ସରସ୍ୱତୀ ଭବ, ସର୍ବେ ନାରାୟଣ ନାରାୟଣ।
ଦେବର୍ଷି, କୁହନ୍ତୁ ଦେବର୍ଷି, କି କାରଣେ ପ୍ରବେଶିଲେ ମୋ ରାଜ୍ୟକୁ?
ସୁଗ୍ରୀବ,
କୁହନ୍ତୁ ଦେବର୍ଷି।
ମୁଁ ଆସିବା ପାଇଁ ବାଧ୍ୟ ହେଲି ସୁଗ୍ରୀବ, କାରଣ ତୁମେ ଏଠାରେ କିଷ୍କିନ୍ଧାର ମହାରାଜା ସୁଗ୍ରୀବ, ଆଉ ତୁମରି।
ତ ପ୍ରଥମ ଦିନ ଅପେକ୍ଷା ଦ୍ୱିତୀୟ ଦିନ ଦେଖନ୍ତୁ ଦର୍ଶକଙ୍କର ଭିଡ଼ ପୁରା ପ୍ରବଳ।